ଗତ ଥର 2019ରେ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ରାପଡ଼ା ମାଟିରୁ ତାଙ୍କର ଇଲେକ୍ସନ ଭାଷଣରେ କହିଥିଲେ, ଏଇଥର ନବୀନ ବାବୁଙ୍କର ଫେୟାରୱେଲ୍ ହେଉଛି। ସେ ହିନ୍ଦୀରେ କହିଥିଲେ, ଫେୟାରୱେଲ୍ ହେଉଛି, ସୋ ନବୀନ ବାବୁଙ୍କ ଆଉ ସରକାର ହେବ ନାହିଁ। ଏଇଟା 2019ରେ କେନ୍ଦ୍ରାପଡ଼ାରୁ କହିଥିଲେ। କେନ୍ଦ୍ରାପଡ଼ାବାସୀ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେଲେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବୋଧେ ବାଲିକୁଦାରେ ତାଙ୍କର ମିଟିଂ ଥିଲା ପରଦିନ, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ଦେଇଥିଲେ। ଆମର ସେଇ ସମୟରେ ବୋଧେ ଦୁଇ ଫେଜ୍ କି ତିନି ଫେଜ୍ ଇଲେକ୍ସନ ସରିଯାଇଥିଲା। ସାର୍ କହିଥିଲେ ଇଲେକ୍ସନ ଆଉ ଗୋଟେ ଫେଜ୍ ଅଛି, କିନ୍ତୁ ଅଲରେଡି ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ସରକାର ଗଠନ ହେଇଗଲା। ଆଉ ଆପଣମାନେ ରିଜଲ୍ଟ ପରେ ଆନାଲାଇଜ କରିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋ ବି କହିଲେ ସେଇ ଫେସ୍ରେ ବିଜେଡି ମେଜରିଟି ପାଇଗଲେ। ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ଲାନିଂ। ସେ ହାୱାରେ କୁହନ୍ତି ନାହିଁ, ସେ ଗ୍ରାଉଣ୍ଡରେ ଯୋ ବି ହେଉଛି ସେଇଟାକୁ ରିଫ୍ଲେକ୍ଟ କରିକି କୁହନ୍ତି। ଏଇଥର ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ତ ଆପଣ ଦେଖିଥିବେ, ପାଖାପାଖି 10 ମିଲିୟନ ଭ୍ୟୁଜ୍ ହେଇଛି। ଓନ୍ଲି ବୋଧେ 10 ସେକେଣ୍ଡସ୍ କହିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଏତେ ଲମ୍ବା ଭାଷଣ ଦେବା ଦରକାର ନାହିଁ, ଓନ୍ଲି 10 ସେକେଣ୍ଡରେ ସେ କହିଛନ୍ତି ଦ୍ୟାଟ୍ ତାଙ୍କର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା, ତାଙ୍କର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ ଦେଖିବା। He has that conviction. ସେ ଜାଣିଛନ୍ତି ଓଡ଼ିଶାବାସୀ କଣ ଚାହୁଁଛନ୍ତି। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଛି। ଆଉ ନବୀନ ବାବୁ ଯୋ ବି କାମ କରିବେ ଓଡ଼ିଶା ପାଇଁ କରିବେ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ସେ କ୍ଷମତା ପାଇଁ କରୁନାହାନ୍ତି, ସେଇଟା ଓଡ଼ିଶାବାସୀ ଜାଣିଛନ୍ତି। ଆଣ୍ଡ ସେକେଣ୍ଡ କନଭିକ୍ସନ ଆପଣଙ୍କୁ ପଚାରିଲେ, କନଭିକ୍ସନ ତ ଗୋଟେ ଆମେ କହିବୁ based on your own conviction. Second ଆପଣ କହିବେ ଆପଣଙ୍କର ଫିଲ୍ଡ ଷ୍ଟାଟିଷ୍ଟିକ୍ସ ଆସିବ, ସେ ଆନ୍ସର ବି କହିବେ। ଜୟ ଜଗନ୍ନାଥ। ବିଜୁ ଜନତା ଦଳ 3/4 ମେଜରିଟିରୁ ଅଧିକ କରିବେ।
ସାର୍, ଆଉ ଗୋଟେ ମୋର କ୍ୱେଶ୍ଚନ୍ ସାର୍। ସାର୍, ମୋଷ୍ଟଲି ଯେତେବେଳେ ବିଜେପି କହୁଛି କି ବିଜେଡି ବିରୁଦ୍ଧରେ କହୁଛି, ଦୁଇ ତିନିଟା ଇସ୍ୟୁ ଯୋଉ ମେନ୍ ଉଠଉଛନ୍ତି, ତା ଭିତରୁ ଗୋଟେ ସାର୍ ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ। କାହିଁକି ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରାଯାଉନି ଆଉ ବିଏସ୍କେ ଠିକ୍ରେ ପରଫର୍ମ କରୁନି ବିଏସ୍କେୱାଇ, ଏଇଟା ହେଉଛି ବିଜେପିର ଆଲିଗେସନ ବିଭିନ୍ନ ନିର୍ବାଚନୀ ସଭାରେ। ସାର୍, କ'ଣ ଆନ୍ସର ରହିବ ସାର୍ ଆପଣଙ୍କର?
ଓଡ଼ିଶାବାସୀ ଉଚିତ ଜବାବ ଦେବେ ଜୁନ 4 ତାରିଖରେ। ଏମାନଙ୍କର ଯୋ ବି ଚକ୍ରାନ୍ତ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରାଇବେ। ସେ ଲକ୍ଷ ଲକ୍ଷ ମା ମାନେ, ଲକ୍ଷ ଲକ୍ଷ ପିଲାମାନେ, ଲକ୍ଷ ଲକ୍ଷ ଜେଜେମା ଜେଜେବାପା ମାନେ କିଏ ବେନିଫିଟ ପାଇଛନ୍ତି, ସେମାନେ ଉଚିତ ଜବାବ ଦେବେ। ଗରିବ ଜନସାଧାରଣଙ୍କୁ ସାହସ ନାଇଥିଲା ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ, ନବୀନ ବାବୁ ସାହସ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀମାନଙ୍କର, ଦଳିତ ଭାଇ ଭଉଣୀମାନଙ୍କର ସାହସ ନାଇଥିଲା ବଡ଼ା ବଡ଼ା ହସ୍ପିଟାଲରେ, ଗରିବ ଜନସାଧାରଣଙ୍କର ସାହସ ନାଇଥିଲା ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ ସେକ୍ସନକୁ ସାହସ ଦେଇଛନ୍ତି, ସଶକ୍ତ କରିଛନ୍ତି। ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ କେମିତି ଯାଇକି ସେମାନେ ସବୁଠୁ ବଡ଼ା ବଡ଼ା ହସ୍ପିଟାଲରେ ତାଙ୍କର ଯୋଉ ବି ବିଶ୍ୱାସ ଅଛି, ଯଦି ଧନୀ ଲୋକ ଯାଇକି ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିପାରୁଛନ୍ତି, ସେଇ ହସ୍ପିଟାଲରେ କାହିଁକି ଗରିବ ଯାଇପାରିବେ ନାହିଁ? ଏଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଆପଣଙ୍କ ଡେଟା ୱାଇଜ ମୁଁ କହିବି, ଆୟୁଷ୍ମାନ ଭାରତର ସାରା ଭାରତ ବର୍ଷର ବଜେଟ୍ ଅଛି 7000 କ୍ରୋର୍ସ। ସୋ ଓଡ଼ିଶାର ଭାଗରେ ପଡ଼ିବ 300 କ୍ରୋର୍ସ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଗୋଟେ ମାସର ଖର୍ଚ୍ଚ ହେଉଛି 300 କ୍ରୋର୍ସ। ଏଇଟା ହେଉଛି ଫରକ। ନମ୍ବର 2 ଫରକ, ଆୟୁଷ୍ମାନ ଭାରତ 50 ଲକ୍ଷ ପରିବାରକୁ କଭର କରିଥାନ୍ତେ ଓଡ଼ିଶାରେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା 90 95 ଲକ୍ଷ ପରିବାରକୁ କଭର କରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। Number 3, Ayushman Bharat mostly insurance driven. ଆପଣ ଦେଖିଥିବେ, ଛତିଶଗଡ଼ରେ ନ୍ୟୁଜ୍ ଦେଖିଥିବେ, ଇନ୍ସୁରାନ୍ସ କମ୍ପାନୀ ବାଲା, ଇନ୍ସୁରାନ୍ସ କମ୍ପାନୀ କେମିତି ହଇରାଣ କରୁଛି ଗରିବ ଜନସାଧାରଣଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ଥିଲା, ଗୋଟେ ଇନ୍ସୁରାନ୍ସ କମ୍ପାନୀ ଗୋଟେ ପାୱାରଫୁଲ ଏଜେନ୍ସି, ତାଙ୍କ ସାମନେ ଯାଇକି ବିଲ୍ ସେଟଲ କରିବା ଓଡ଼ିଶାର ଗରିବ ଜନସାଧାରଣ, ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଅସୁବିଧା ହେବ। ଯଦି ଆପଣଙ୍କୁ 3 ଲାଖ ଖର୍ଚ୍ଚ ହେଇଛି, ସେ ଇନ୍ସୁରାନ୍ସ କମ୍ପାନୀ ବାଲା ପାସ୍ କରିବେ 1.5 ଲାଖ ପାସ୍ କରିବେ, ସେ 1.5 ଲାଖ ପାଇଁ କଣ କରିବେ ଇଏ? This is the third point. Fourth point ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ପର୍ଯ୍ୟନ୍ତ ଦଉଛନ୍ତି ମା ମାନଙ୍କୁ ଆଉ ପୁରୁଷମାନଙ୍କୁ 5 ଲାଖ ଟଙ୍କା, ଏଇ ସୁବିଧା ନାହିଁ। ଫିଫ୍ଥ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ସବୁରେ ବିଏସକେୱାଇ କାମ ଦେବ। Not that ଏମାନେ ମିଛ କଥା କହୁଛନ୍ତି, ବାହାର ରାଜ୍ୟରେ କାମ ଦେବ ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପ୍ରତି ମାସ 18 କୋଟି ଟଙ୍କା ବାହାର ରାଜ୍ୟର ହସ୍ପିଟାଲରେ ଖର୍ଚ୍ଚ କରୁଛନ୍ତି ନବୀନ ବାବୁ। ସେଇଟା ଟାଟା ମେମୋରିଆଲ ହସ୍ପିଟାଲ କୁହନ୍ତୁ ବମ୍ବେରେ, କ୍ରିଷ୍ଟି ସିଏମସି ଭେଲୁର କୁହନ୍ତୁ, ଏମିତି ବଡ଼ା ବଡ଼ା ହସ୍ପିଟାଲ ଯୋଉ ବି ଲୋକଙ୍କର ବିଶ୍ୱାସ ଅଛି, କୋଉଠି ବି ଧନୀ ଲୋକ ଯାଇକି ଟ୍ରିଟମେଣ୍ଟ କରିପାରିବେ, ସେଇ ହସ୍ପିଟାଲ ଗରିବ ଲୋକ ଯିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାହସ ଦେଇଛନ୍ତି। ସୋ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମାନେ ଯୋଉ ବି ଅପପ୍ରଚାର କରୁଛନ୍ତି, ମିଛ ପ୍ରଚାର କରୁଛନ୍ତି, ଏଇଟା ହିଁ ତାଙ୍କୁ ବୁମରାଙ୍ଗ ହବ ଆଉ ଓଡ଼ିଶାବାସୀ ଉଚିତ ଜବାବ ଦେବେ। ସେଇଥିପାଇଁ ଆମେ ଗୋଟେ ଡିମାଣ୍ଡ କଲୁ, ଯଦି ଆପଣଙ୍କ ସାହସ ଅଛି ତାହେଲେ ଆପଣଙ୍କର ମ୍ୟାନିଫେଷ୍ଟୋରେ କମିଟ୍ କରନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ବନ୍ଦ କରିବୁ। ଏଇଟା କହିକି 2 ଦିନ ପରେ ସେମାନେ ଡରିଗଲେ। ତଥାପି ତାଙ୍କର ପ୍ଲାନିଂ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ। ତାଙ୍କର ପ୍ଲାନିଂ ଅନୁସାରେ ସେମାନେ ସେୟା କରିବେ, ଯେହେତୁ ଏଇଟା ନବୀନ ବାବୁ କରିଛନ୍ତି ଆଉ ଲୋକଙ୍କର ହୃଦୟକୁ ଏଇଟା ଛୁଇଁଛି। I have answered Biju Swasthya Kalyan Yojana.
First question ହେଉଛି, ଆପଣ ଯେତେବେଳେ ବିଜେପି ହେଉଛି ମାନେ ତାରିଖ ଦେଲା, ଆପଣ ସେତେବେଳେ ସମୟ ଦେଇଦେଲେ ହେଉଛି ଶପଥ ପାଇଁ। ତ କହିବା କଥା ଯୋଉ
ଭଲ ଟାଇମ୍ ଦେଖିକି ଦେଲୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଭଗବାନ ଉପରେ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତି।